ନମସ୍କାର, ମୁଁ ସୁତର୍ଣ୍ଣ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ମାନସାଙ୍କ ପ୍ରସୂନର 37 ନମ୍ବର, 1000 ମଧ୍ୟରେ କେଉଁ କେଉଁ ସଂଖ୍ୟା 105 ଓ 100 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ତେବେ ଆମେ ପ୍ରଥମେ 100 ଓ 105ର ଲସାଗୁ ବାହାର କରିଦେବା। 100 ଓ 150, ସରି, 50, 150ର ଲସାଗୁ 100 ଆଉ 150। ଆମେ ପ୍ରଥମେ 5ରେ କାଟିବା। 5 ଦୁଣେ 10, 20, 5 ତିରି 15, 30। ଆକୁ ଆମେ 5ରେ କାଟିବା। 5 5 20, 530। ଏବେ ଆମେ ଏହାକୁ 2ରେ କାଟିବା। 2 ଦୁଣେ 4, 2 ତିରି 6। ଲସାଗୁ ବାହାର କଲେ 5 ଗୁଣନ 5 ଗୁଣନ 2 ଗୁଣନ 2 ଗୁଣନ 3 ହେବ। 5 5 ପଚା 25, 2 ଦୁଣେ 4, 25 ଚ 100, 100 ତିରି 300। ଲସାଗୁ 300। 1000 ମଧ୍ୟରେ 300ର ଗୁଣିତକ ଗୁଡ଼ିକୁ ଆମେ ବାହାର କରିବା। ଲେଖିବା, 1000 ମଧ୍ୟରେ 300ର ଗୁଣିତକ ଗୁଡ଼ିକ ସମାନ। ପ୍ରଥମେ ଆମେ 300 ଲେଖିଦେବା। 300 ସମାନ 300 ଏକ 300 ଗୁଣିତକ, ତାର ପଣିକାଟି 300 ଗୁଣନ 1। ସେପରି 300 ଗୁଣନ 2, 300 ଏକ 300, 300 ଗୁଣନ 2, 300 ଦୁଣେ 600, 300 ଗୁଣନ 3, 300 ତିରି 900। 300 ଚ କଲେ 1000 ଠାରୁ ଅଧିକ ହେଇଯିବ, 1200 ହେଇଯିବ। ତେଣୁ ତାର ଗୁଣିତକ ଗୁଡ଼ିକ 300, 600, 900। ଏବେ ଅତଏବରେ ହେବ, 1000 ମଧ୍ୟରେ 300, 600 ଓ 900 ସଂଖ୍ୟା ଗୁଡ଼ିକ 100 ଓ 150 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। 389 ଗୁଣନ 742 ବିୟୋଗ 289 ଗୁଣନ 742। ଏହାକୁ ଆମେ କରିବା। ପ୍ରଥମେ ପ୍ରଶ୍ନଟିକୁ ଲେଖିଦେବା। 389 ଗୁଣନ 742 ମାଇନସ୍ 290 ଗୁଣନ 742। ଏବେ ଆମେ ଏହାର ସମାଧାନ କରିବା। ଦୁଇଥର 742 ଅଛି, କମନ୍ ନେଇଯିବା, ଗୋଟିଏ ଥର ଲେଖିବା। 742 ଗୁଣନ 389 ବିୟୋଗ 289। ଏହାକୁ ଆମେ ବିୟୋଗ କରିବା। 742 ଗୁଣନ, ଏହାକୁ ବିୟୋଗ କଲେ 100 ହେବ, 100 ହେବ। ତେବେ ଉତ୍ତରଟି ହେବ 742, ଦୁଇଟି ଶୂନ ବସାଇଦେବା। 39 ନମ୍ବର, 7 ଅୟୁତ 7 ଅୟୁତ 8900।
12 ଗୁଣନ 999। ଆକୁ ଆମେ ବୈଦିକ ପଦ୍ଧତିରେ କରିବା। ତେବେ ପ୍ରଥମେ କରିବା 700। ପ୍ରଥମେ ଆମେ 7 ଅୟୁତ 8912ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। 7 ଅୟୁତ 8911 ଓ 999କୁ ଆମେ ଏକା ସାଙ୍ଗରେ ଲେଖିଦେବା। ପ୍ରଥମେ ଏକା ସାଙ୍ଗରେ ଲେଖିଦେଲେ ବିୟୋଗ 7 ଅୟୁତ 8911, ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ସମାନ 9ରୁ 1 ଗଲେ 8, 9ରୁ 1 ଗଲେ 8, 9ରୁ 9 ଗଲେ 0, 0, 1ରୁ ତ 8 ଯାଇପାରିବ ନାହିଁ, ତେଣୁ 1 10 11, 11ରୁ 8 ଗଲେ 3, ଏଠି 0 10, 0ରୁ ତ 7 ବିୟୋଗ କରାଯାଇପାରିବ ନାହିଁ, ତେଣୁ 10, 10 ଆସିଲା, 10ରୁ 7 ଗଲେ 3, ଏଠି 1 10 ଚାଲି ଯାଇଥିଲା, ତେଣୁ ଏଠି ଅଛି 8 ଆଉ 7 8 7। ଏହାର ଉତ୍ତର 7 8 8 3 3 0 8 8। ତିନିଟି ଏକାନ୍ତର ସଂଖ୍ୟାର ଯୋଗଫଳ 99। ସଂଖ୍ୟା ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳ ସଂଖ୍ୟାର ଯୋଗଫଳ ସମାନ 99। ଆମେ ପ୍ରଥମେ ମଝି ସଂଖ୍ୟାଟିକୁ ବାହାର କରିବା। ମଝି ସଂଖ୍ୟାଟି ବାହାର କଲେ 99 ହରଣ ତିନୋଟି ସଂଖ୍ୟା କହିଛି, ହରଣ 3 କରିଦେବା। 99 ହରଣ 3 ସମାନ 3 3 9, 3 3 9 ହେଇଗଲା। ମଝି ସଂଖ୍ୟାଟି ବାହାରିଲା 33। ତ ଏକାନ୍ତର ସଂଖ୍ୟା ମାନେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା ଓ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ପୂର୍ବବର୍ତ୍ତୀରେ ବିୟୋଗ 2 କରିବାକୁ ପଡ଼ିବ ଓ ପରବର୍ତ୍ତୀ ସଂଖ୍ୟାରେ ଯୁକ୍ତ 2 କରିବାକୁ ପଡ଼ିବ। ତ ଲେଖିବା ପୂର୍ବବର୍ତ୍ତୀ ସଂଖ୍ୟାଟି ସମାନ 33 ବିୟୋଗ 2 ସମାନ 31 ଓ ପରବର୍ତ୍ତୀ ସଂଖ୍ୟାଟି 33 ଯୁକ୍ତ 2 ସମାନ 33, 34, 35। ସଂଖ୍ୟା ତିନୋଟି ଲିଖିଦେବା। ଅତଏବ ସଂଖ୍ୟା ତିନୋଟି 31, 33, 35। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।